ଗାଁ ଅନୁସାରେ ତମେ ଜାଣ ତା ନାଁ, ତାଙ୍କ ନାଁ ହଉଛି ଆଲୋକ ବା ବାଇଲ ତୋଫା ଚାନ୍ଦ ନାୟକ ଯିଏ, ତାଙ୍କରି ପାଇଁ ଆସିକିରି ମୁଁ ଏ ଷ୍ଟେଜରେ ବିରାଜମାନ। ଆଉ ଜଣେ ରଞ୍ଜନ ସାର୍ ଅଛନ୍ତି, କିନ୍ତୁ ମୋ ମା ମାନେ ଏଇଟା ଥିବେ ପାଖାପାଖି। ଚାଲ ଟିକେ ଭିକ୍ଷା ମାଗଣ କରିବା, 10 ମିନିଟ ଭିତରେ ସାରିବା। ଦିଅ ଦିଅ ଭିକ୍ଷା ମା ମାଉସୀ,
ନାଥେ ଆଜି ଘରକୁ ପହଞ୍ଚିଛନ୍ତି।
ଆଜ୍ଞା।
ପଦଟେ କହିଦିଅ।
ଆଜ୍ଞା।
ଯାହା ହେଇଛି ତ ହେଇଛି, 6 ମାସ ପରେ ଆସିଛି, I ଯାହା ଆଣିଛି ନେ। ଦେଖିଲା ବେଳେ ନାଥେ କେହି ନାହାନ୍ତି, କିନ୍ତୁ ଇଏ ଉଡାଣିଆ କହିଦଉଛି କୁଆଡେ ଗଲେ ବୋଲି। ଆଉ ଘରକୁ ନାଥେ ଫେରିଛନ୍ତି, ଘରକୁ ନାଥେ ଫେରିଛନ୍ତି, ଜାଣି ନାହାନ୍ତି ମୋର ନାହାନ୍ତି ବୋଲି।
ରୁହ ଟିକେ। ହଁ।
ଏଇଠି ସିଏ ଅନୁଭବ କରିବ କୁଆଡେ ଗଲ।
ଆଜ୍ଞା।
ଏଇଠୁ ତାପରେ ଆପଣ ଗାଁଟା ଦିପଦ ବୁଲିଦେବେ। ବୁଝିପାରିଲେ ତ କଥାଟା? ହଁ।
ଆମ ପୁରୀ କୁଆଡେ ଗଲା ଯେ ଏତେ ଶୀଘ୍ର କେମିତି ପଳେଇଲା? ବୁଲି ବୁଲି ବାହାରେ। ଆଜ୍ଞା ବାହାର ହେଲି ଯୁଗି, ଆଜ୍ଞା ମୁଁ ବାହାର ହେଲି ଯୁଗି, ଶଙ୍କର ପାଦେ ହଳଦୀ ବାହାର ହେଲି ଯୋଗୀ। ସରିଗଲା କି? ଆମ ପେଟ ପଶିବ ଟିକେ, ଆଉ ଥରେ ବୁଲୁ। ଯା ଯା, ଯା, ଏଇପଟେ ଯା, ଏଇପଟେ। ସାରେ ଗା ମା ପା ଧା ନି ସି, ସାରେ ଗା ମା ପା ଧା ନି ସି, ସାରେ ଗା ମା ପା ଧା ନି ସି, ସାରେ ଗା ମା ପା ଧା ନି ସି। ସପତ ସ୍ୱରରେ ଭଙ୍ଗି ବାହାର ହେଲି। ଗ୍ରାମ ମୁଣ୍ଡରେ ଘର, ଜନ୍ମସୂତ୍ର ମୋହର, କପିଳାସର ଘର। ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। ବାବରେ।
ଡିଷ୍ଟର୍ବ ଟିକେ କରନ୍ତୁନି।
ଟିକେ ପରେ ଯାହା କହିବେ ଆଜ୍ଞା, ପରେ କହିବେ। କୋଉଠୁ ଆଇଛି କହିଲି ଯେ ଗ୍ରାମ
ଏ ଡିଷ୍ଟର୍ବ କରନ୍ତୁନି। ହଁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ ତାଙ୍କୁ।
ଏ ପୁଅକୁ ଦେବେ, ଏ ପୁଅକୁ ଦେବେ।
ହଁ, ରଖିଦିଅ। ହଁ।
ଶୁଣ ହେ ସୁଜ୍ଞାନର କାଣ୍ଡସର ଗ୍ରାମ ଘର। ହରନାଥ ନାମ ନାମ ମୋହର, ନାମ ମୋହର। ବିଦ୍ୟା ଭାଗି ପଶନ ଉଦର ବିଜ୍ଞାନ। ବହୁ ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା।
ଦେଖିଲେ ଘରେ ନାହିଁ।
ନାହିଁ।
ଶେଷରେ ଆଜି ପ୍ରଧାନଙ୍କୁ କହୁଛନ୍ତି ନାଥେ ଯେ ଘରେ ଯେତେବେଳେ ଦେଖିଲି ନାହିଁ, ବୁଲି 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 ତମ ଗାଁକୁ ମୁଁ ପହଞ୍ଚିଲି।
ଆଜ୍ଞା। ଆଜ୍ଞା, ହଁ।
ଯୋଗିଆଣୀର ରୂପ ବର୍ଣ୍ଣନା ପଦଟିଏ କରନ୍ତୁ ଯୋଗୀ ବୃତ୍ତରେ।
ହଉ। ଚାରୁ ଚକ୍ର ବାବା ଏ ଲେଖା ହଉଛନ୍ତି, ଏ ଲେଖା ଯୋଗାଣୀ ରୂପବର୍ଣ୍ଣ ବାଇଲ ଭାଇ।
ଦେଖ, ଟିକେ କହିଦଉଛି, ଆପଣମାନେ ଅନେକ କଳାକାର କହୁଛନ୍ତି ଜର ହେଇଯିବ ହେଇଯିବ, କିନ୍ତୁ ଆମେ ଗର୍ବ କଲେ ଏଗୁଡାକ ଭଲ ନାହିଁ।
ହଁ।
ଆପଣମାନେ କହିଦେଲେ ଚଳୁଛି, ଆମେ କହିଲେ ଭଲ ନାହିଁ, କିନ୍ତୁ ଆପଣମାନେ ବାଧ୍ୟ କରାଉଛନ୍ତି ଆମକୁ କୁହ ବୋଲି। କିନ୍ତୁ ଆମେ କହିବୁ ସଞ୍ଜୟ ବେହେରା ଟପିକି ଦେବ ଯେ ଜର ହେଇଯିବ, ଚାଲିବନି।
ଆଜ୍ଞା, ସତ୍ୟ କଥା।
ଖାଲି ଆଡଜଷ୍ଟ କରାଯାଉଛି ଗାଉଛ ବୋଲି। ଯୋଉ ଆସିକି ଯୋଉ ଅସଭ୍ୟ କହୁଛନ୍ତି କି, ଏଟା ଚାଲିବନି କିଛି, ଖାଲି ଦୟା। ଚାଲ ଆସ କୁହ।
ଆଜ୍ଞା, ତାପରେ ଯୋଗିଆଣୀ ରୂପବର୍ଣ୍ଣ ଏ ମାଟିର ଗର୍ବ ଗୌରବ ବାଇଲ ଭାଇଙ୍କର ବା ଆଲୋକ ଭାଇ ବା ତଫାଚନ୍ଦ ନାୟକଙ୍କର ପଦେ ପଦେ। ଶୁଣ ହେ ସୁଜ୍ଞଜନ ଯୋଗିଆଣୀ ରୂପବର୍ଣ୍ଣ, ସଂକ୍ଷେପରେ ଆଜ୍ଞା କରିବି ବୟାନ, କରିବି ବୟାନ। ଦେଖିଥିଲେ କହିବେ ଆପଣ ହେବି ଜ୍ଞଜନ। ଉଚ୍ଚାରେ ଦେଢ଼ ଭାଙ୍ଗି ଉଚ୍ଚାରେ ଦେଢ଼ ଭାଙ୍ଗିରି କାଳି ନୁହଇ ସେ କରି, ସତେ କିବା ସ୍ୱର୍ଗର ପସରି ସେ ପସରି, ତାକୁ ମରୁଛି ମୁଁ ଝୁରି ଝୁରି ମହାପସରି।
ନାଥେ, ଆପଣଙ୍କ ଦୁଃଖ ଆମେ ବୁଝିଲୁ।
ଆଜ୍ଞା। ଆଜ୍ଞା।
ଆମ କୋଠ ଘରେ ଆପଣ ବିଶ୍ରାମ ନିଅନ୍ତୁ।
ଡାକି ଦଉଛି ବୋଧେ, ଆସିନାହାନ୍ତି, ଡାକି ଦଉଛି ବୋଧେ।
ଆସିନାହାନ୍ତି? ଯୋଗିଆଣୀ ଆସ, ସରପା ପଦଟେ ଡାକିଦିଅ।
ଆମ ଛୁଆଟି କୁଆଡ଼େ ଗଲା ଯେ? ହଁ, ଠିକ ଠିକ, ହଁ।
ସରପା ଯୋଗିଆଣୀ ଆସନ୍ତୁ।
ବାବରେ, ଏ ଚୌପଦିକାର ରାଧୁ ନାୟକ, ଅର୍ଜୁନ ନାୟକ କେ? ରଞ୍ଜନ ନାୟକ ମୋ ବାପା, ରାଧୁ ନାୟକ ମୋ ଅଜା। ଅଛନ୍ତି କି ନାହିଁ ମୁଁ କାହିଁ ଦେଖିନି, ହେଲେ ବି ପଦେ ଗାଇବା ନା। ଏ ମାଟିର ଗୌରବ ଗୌରବ ମାନେ ଏମାନଙ୍କ ଯୋଗୁଁ ମୁଁ ଆଜି ଦଣ୍ଡ ଜଗତରେ ପାଦ ଦେଇଛି ନା। ଆଉ ନାବିକର ଥିଲା ଯେ ମତେ ଡିମାଣ୍ଡ କଲେ ନ ବଛା ଲଗା ବୋଲି ଗାଇଦେଲି, ନହେଲେ ଜର ହେଇଯିବ କି ତମ କର ଖାଇଯିବ। ସରସ ପତି ସୁଶୀଳା, ଆରେ ସରସ ରସି ପଚାରି ଶଶି ଆସି, ଶଶି ଆସି ମଗଳା ମାଳା ସରସ ପତି ସୁଶୀଳା।
କହିଲେ ବୀଣା ତୋର ଛିଡ଼ା ବାଣିକି ଆସି ଥରେ କିଣା କିଣା ଏଣିକି। ବୀଣା ତୋର ଛିଡ଼ା ବାଣିକି ଆସି ଥରେ କିଣା ଏଣିକି। ରଚନାର ପଦ ରଞ୍ଜନ, ରଚନାର ପଦ ରଞ୍ଜନ, ତୁହି ପର ଗଳାର ମାଳା। ଆସ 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 ମୋର ଯୋଗିଆଣୀ ରେ, ଆସ ମୋର ଯୋଗିଆଣୀ। ଡାକୁଅଛି ତୋର ତ ଯୋଗୀ ମଣି, ତ ଯୋଗୀ ମଣି। ଚାହିଁ ଅଛନ୍ତି ମା ଭଉଣୀ ମୋ ଯୋଗୀ।
ହେ ଠାକୁର, ହେ ସ୍ୱାମୀ, ତମେ କେଡ଼େ ଛାଡ଼ି ଚାଲିଗଲ ନାଥ ମୋର, କେଡ଼େ ଛାଡ଼ି ଚାଲିଗଲ ତମେ ମତେ। ହାଇରେ ଦୈବ, ତୁ ଏ କଣ କଲୁ? ଦେହରୁ ହୃଦୟଟାକୁ ସମ୍ପୂର୍ଣ୍ଣ ରୂପେ ତୁ ଅଲଗା କରିଦେଲୁ ନା? କି ତମର ଦୋଷ କରିଥିଲି ନାଥ, କି ଦୋଷ କରିଥିଲି ତମର ମୁଁ? ତୁମ ବିନା ଏତେ ବଡ ଲମ୍ବା ରାସ୍ତା ଯେ ଏକୁଟିଆ କେମିତି ଚାଲିବି ମୁଁ? ସାତ ଦିଗ ଆଠ କଳସୀ ଦଶ ଦିଗ ପାଳକୁ ସାକ୍ଷୀ ରଖି ତୁମେ ମତେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲ ନାଥ। ଏ ଅଭାଗିନୀଟା କି ଦୋଷ କରିଥିଲା ଯେ ତୁମର ଅଧା ବାଟରେ ତାକୁ ତମେ ଧୋକା ଦେଇଦେଲ? ହେ ମା ଲକ୍ଷ୍ମୀଲା, ତୁ ଦିନେ ବୈକୁଣ୍ଠରୁ ଚାଲି ଯାଇଥିଲୁ, ଶ୍ରୀହୀନ ହୋଇଯାଇଥିଲା ସେ ବୈକୁଣ୍ଠ ପୁରା। ହେଲେ କେତେ ସମୟ ପରେ ଯାଇ ବିଷ୍ଣୁ ତମ ପାଖକୁ ସେ ଆଣିଲେ। ହେଲେ ଆଜି ମୋ ନାଥ ମୋ ପାଖରେ ନାହିଁ, ତାଙ୍କ ବିନା ମୁଁ ବଞ୍ଚିବି କେମିତି? ସେ ଯୋଉଠି ଥାଆନ୍ତୁ ନା କାହିଁକି, ତାକୁ ତମେ ଘଣ୍ଟ ଘୋଡ଼େଇ ରଖିଥିଲ ମା। ତା ଚାଲିବା ବାଟରେ କୁସୁମ ବୃଷ୍ଟି କରିଥା। ସିନ୍ଦୁର ପିନ୍ଧାଇଥିଲ ନାଥ,
ଯୋଗୀ ଯୋଗିଆଣୀ ଦେଖା
ଏଇଠି ଆଜ୍ଞା ଯୋଗିଆଣୀ ଘରେ ଝିଅ ତମକୁ ଜୁହାର କରୁଛି।
ଯୋଗୀ ଯୋଗିଆଣୀ ଦେଖା ହେଇଛନ୍ତି। ଆପରେ
କେହି ଜଣେ ଯୋଗୀ ପୁଅ
କେହି ନାହିଁ, କେହି ନାହିଁ। ସ୍ୱାମୀ ସ୍ତ୍ରୀ ପରା କହିଲି। ତାପରେ ପ୍ରସଙ୍ଗ ନିଅ।
ହ୍ୟାଲୋ, ଦେଖିଲୁ ସେଇ ଯୋଗୀ ପୁଅ ଲାଗୁଛନ୍ତି ଲୋ। ଚାଲୁ ଚାଲୁ, ତା ପାଖକୁ ଟିକେ ଯିବା। ପାଖକୁ ଦେଖିକି କିଛି ପଚାରିବା।
ପଚାରିବା ନା।
ଆଗ ତମେ ଏତେ ଦିନ କୋଉଠି ଥିଲ?
ଶୁଭୁଛି?
ଆମ ବିନା ତମେ କେମିତି ରହୁଥିଲ? କଥା ଦେଇଥିଲ ପରା।
ଶୁଣୁନ।
6 ଦିନ ଭିତରେ ମୁଁ ତମ ପାଖକୁ ଫେରି ଆସିବି ବୋଲି। ହେଲେ କାହିଁକି ତମେ 6 ମାସ ଆଜକୁ କରିଦେଲେ କହିଲ? ଶୁଣ ଯୋଗିଆଣୀ, ପୁଛେ ଯୋଗିଆଣୀ, ସଭାରେ କହୁଛି ପୁଣି। କେଉଁ ଦେଶ ଗଲ, କାଠାରେ ରହିଲ? କେଉଁ ଦେଶ ଗଲ, କାଠାରେ ରହିଲ? କହିବ ସଭାରେ ପୁଣି ଗୋ ଆରେ ଯୋଗୀ ମଣି। ତତେ ପଚାରୁଛି ଗୁଣ ଶୁଣିରେ ଆରେ ଯୋଗୀ ମଣି।
ବାବାରେ, ଧନ୍ୟବାଦ ଦେବି ଆମର ନନ୍ଦନ ଭାଇ ଏବଂ ଲୁଲୁ ଭାଇଙ୍କୁ। ଯାହା ତାଙ୍କର ପ୍ରଚେଷ୍ଟା ଦ୍ୱାରା ଆମେ ପୁଣି ଏଇ ମୁଁ ନାଚ ଦେଖି ଆସେ ଏଇ ପେଣ୍ଡାଲକୁ, ତାଙ୍କରି ଯୋଗୁଁ ଆଜି ଆମେ ବିରାଜମାନ କରି ଦଣ୍ଡ ପରିଚାଳନା କରୁଛେ। ଧନ୍ୟବାଦ ସେମାନଙ୍କୁ। କିନ୍ତୁ ପ୍ରସଙ୍ଗ ରହିଲା ସ୍ୱାମୀ ସ୍ତ୍ରୀ ଦେଖା ସରିଲାଣି। ଆଚ୍ଛା, ସୀତାକୁ ରାବଣ ଚୋରି କରି ନେଇଥିଲା। ରାବଣ ମଲା ପରେ ସୀତା ଆଇଲେ, ରାମ ସାଙ୍ଗରେ ଭେଟଟା ହେଲା କି ନାହିଁ? ସ୍ୱାମୀ ସ୍ତ୍ରୀ ଭେଟ ହେଲା। ହେଇ ପ୍ଲଟଟା କାହିଁ? ହଉ। ନାଥ ଅଥର୍ବ ବେଦରୁ ଜାତ ନାଥ। ଆଦି ଅନାଦି ମୋ ପିତା ମାତା, ମୁଁ ତାଙ୍କ ସୁତ ନାଥ। କପିଳାସ ବାସ ସ୍ଥିତ ନାଥ।
ଲକ୍ଷ୍ୟ କରିବା ଆଜ୍ଞା, ମୁଁ ପଚାରିଲି ସ୍ୱାମୀ ସ୍ତ୍ରୀ ଭେଟ ହେଇଯାଇଛନ୍ତି। ମୁଁ କହିଲି କୋଉ ଦେଶ ଘର, କୋଉ ଦେଶରେ ରହିଲ, କାହା ପାଖରେ ରହିଲ କହିବ ଆଜି। ମୁଁ ତମ ପରିଚୟ ମାଗିନି, କୋଉ ତମ ପରିଚୟ ଗୋତ୍ର କୂଳ କିଛି ମାଗିନି। ସ୍ୱାମୀ ସ୍ତ୍ରୀ ଭେଟ ହେଇଛ, ତେଣୁକରି ତାକୁ କହିଲି ମୁଁ କଣ ନା ତମେ କେଉଁ ଦେଶ ଗଲ, କାହାଠାରେ ରହିଲ, ଉତ୍ତର କହିବ। ଆଲୋ ମୁଁ ହରନାଥ, ହରନାଥ କହୁଛି, ମୋ ନାଁ ହରନାଥ, ଆଦି ଅନାଦି ମୋ ପିତାମାତା। ତାକେ ହେଇ ବିଷୟରେ ଟିକେ ହଉ ବୁଝେଇଲ।